ତ ଆଜି ମୁଁ ଆସିଛି କଟକ ଆଉ ଏକ୍ସପ୍ଲୋର କରିବି ଚାରି ପାଞ୍ଚଟା ଲସ୍ସୀ ଦୋକାନ। ତାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଭୁବନେଶ୍ୱର ଲସ୍ସୀ ଆଉ କଟକ ଲସ୍ସୀ ଭିତରେ କ'ଣ ଡିଫରେନ୍ସ। ନଡ଼ିଆ ଉପରେ ରାବିଡ଼ିର ଆଉ ଗୋଟେ ଲେୟର। ଆକ୍ଚୁଆଲି କଟକର ଲସ୍ସୀ ହେଉଛି ଏଗୁଡ଼ା। ସବୁ ଲସ୍ସୀ ଏକ ସେ ବଢ଼କର ଏକ। କଟକର ଏମିତି କୋଉ ଲସ୍ସୀ ନାହିଁ ଆପଣ ଟେଷ୍ଟରେ ପୁଣି ଦେବେ। ଛେନାର ଷ୍ଟଫିଂ ଦିଆଯାଇଛି, ଧଳା ଧଳା ଛେନା, ମୋଟା ମୋଟା ବହଳିଆ ବାଲା ଲସ୍ସୀ। ବାह! କଟକର କହିବାକୁ ଗଲେ ମୋଷ୍ଟ ଫେମସ୍, ମୋଷ୍ଟ ପପୁଲାର ଲସ୍ସୀ ଚାରିଟାକ ଟ୍ରାଏ ହେଇଗଲା। ସବୁ ଭୁଲ ହଉଛି ଏଇ ପିଲାର। ଆମର 4ଟା ବାଜିଗଲା, ଆରି ପାଇଁ ହିଁ ଲେଟ୍।
ଆଜି ଚାଲ, ତତେ ସବୁଠୁ ଭଲ ଲସ୍ସୀ ପିଏଇବି, ଚାଲ କଟକ।
ପିଇବୁ ତ? ଆଜି କଟକର କେତେଟା ଲସ୍ସୀ ଦୋକାନ ଏକ୍ସପ୍ଲୋର କରିବା କୁହ?
ଶିବମ ଯେତେଟା କହିବ ସେତେଟା ଯିବା।
କେତେଟା ଦୋକାନ ଏକ୍ସପ୍ଲୋର କରିବା?
ଚାରି ପାଞ୍ଚଟା କରିବା। ଭଲ ଭଲ କରିବା।
ଠିକ ଅଛି। ଠିକ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel। ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋ ସାଙ୍ଗରେ ଦେଖିଥିବେ ପଛଆଡ଼େ ଅଛି ଶିବମ ଆଉ ରୁଦ୍ର ଆଉ ମୁନୁ। ତ ଆମେ ବାହାରୁଛୁ ଆଜି କଟକର ଲସ୍ସୀ ଏକ୍ସପ୍ଲୋର କରିବା ପାଇଁ। ଲାଷ୍ଟରେ ଯେମିତି ଦେଖିଥିଲେ, ଭୁବନେଶ୍ୱରରେ ଯାଇଥିଲୁ ଲିଙ୍ଗରାଜ ଲସ୍ସୀ ଏକ୍ସପ୍ଲୋର କରିବା ପାଇଁ, ଆଉ ଯେଉଁ ବିସ୍କୁଟର ରାବିଡ଼ି ଯେଉଁ ବହୁତ ସାରା କମେଣ୍ଟରେ ଆପଣ ଭରିଦେଲେ। ତ ଆଜି ମୁଁ ଆସିଛି କଟକ ଆଉ ଏକ୍ସପ୍ଲୋର କରିବି ଚାରି ପାଞ୍ଚଟା ଲସ୍ସୀ ଦୋକାନ ଆଉ ରାଣ୍ଡମଲି ଏକ୍ସପ୍ଲୋର କରିବି ଆଉ ତାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଲାଗିବ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲ, ଏମିତି ତ ଡେରି କଲା ଆସିବା ପାଇଁ, ଆଉ ଡେରି ନ କରି ଚାଲ ଯିବା। ସେଠି ଯାଇକି ପହଞ୍ଚି, ମୁଁ କେଉଁଠି ଯାଉଛି ସେଠି ପହଞ୍ଚିକି ଦେଖେଇବି।
ଡେରିର ଫଳ ପୁରା ମିଠା, ଚାଲ।
ହଁ, ତ ଯୁଆଡ଼େ ଯୁଆଡ଼େ ଯିବି ମୁଁ ଆପଣଙ୍କୁ ନେଇକି ଯିବି ଆଉ ଦେଖେଇବି, ସେଇଠି ସ୍ପଟ୍ ଉପରୁ ଯାଇକି ଦେଖେଇବି କେଉଁ କେଉଁ ଲୋକେସନକୁ ଆସିଛି।
ଚାଲ।
ନା କ'ଣ କହୁଛ?
ଚାଲ।
ଚାଲ ଆସ। ତ ସାଙ୍ଗମାନେ, ଆମେ ପହଞ୍ଚୁ ଆମର ଫାଷ୍ଟ ଲୋକେସନରେ, ଯେଉଁଟା ହେଉଛି ଆଳିସା ବଜାରର ଏଇ ଲସ୍ସୀ ଦୋକାନ। ତ ଭିଡ଼ ଦେଖିକି ଜାଣିପାରୁଥିବେ କେମିତି କ'ଣ ଲସ୍ସୀ ହେଇଥିବ। ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଭୁବନେଶ୍ୱର ଲସ୍ସୀ ଆଉ କଟକ ଲସ୍ସୀ ଭିତରେ କ'ଣ ଡିଫରେନ୍ସ ଦେଖିବା। ଏପଟେ ଚାଲିଛି ଦହିର ଯେଉଁ ଲସ୍ସୀର ପ୍ରିପାରେସନ୍। ସେପଟେ ଆଇସ୍ କ୍ରସ୍ କରୁଛନ୍ତି ବାଡ଼େଇ ବାଡ଼େଇ। ସେପଟେ ତାଙ୍କ ରାବିଡ଼ି, ଦହି ଆଉ ନଡ଼ିଆ, ସେପଟେ ରାବିଡ଼ି। ତ ଚାଲନ୍ତୁ, ମାଛି ହେଉଛନ୍ତି ଅଲଗା ପ୍ରକାର ନା, ମାଛି ନା ମିଠା ପାଇଁ। ଦେଖୁଥିବେ ଏକାଥରକରେ କେତେଟା ଗ୍ଲାସ୍ର ପ୍ରିପାରେସନ୍ ଚାଲିଛି। ତ ଭାଇ, ଏଇଟା କ'ଣଟା ପକେଇଲେ? ସେ ମିଠା ଗୋଟେ ଶିରା। ତାପରେ ଇଏ ଆସିଲା ଦହି। ଦହି ପଡ଼ିଲା। ଏ ଦହିର ଥିକନେସଟା ଦେଖ। ତୁ କେତେ ରେଟ୍ ପିଇଛୁ?
ମୁଁ ଏଇଟା ଥରେ ହେଇଛି, ଫାର୍ଷ୍ଟ ଟାଇମ୍।
ଥରେ, ଫାର୍ଷ୍ଟ ଟାଇମ୍ ତୋର ବି। ଆଉ ତୁ ତାହେଲେ କ'ଣ ଲୋକାଲ ପିଲା। ଏଇଟା ପଳେଇ ଆସିଲା ରାବିଡ଼ି। ତାପରେ ଆସିଗଲା ଆଇସ୍। ଏଇଟା ହେଉଛି ସେ ଯେଉଁ ଆଇସ୍ ବାଡ଼େଇ ବାଡ଼େଇ ସେଠି ଭାଙ୍ଗିକି ଆଇସ୍ ଲୋଡ୍ କଲେ। ଆଟ୍ ଏ ଟାଇମ୍ କେତେ ଗ୍ଲାସ୍ ପ୍ରିପେୟାର ହେଉଛି ଦେଖ। ଏକ, ଦୁଇ, ତିନି, ମିନିମମ୍ ତ 60-70ଟା glass at a time prepare ହେଉଛି। ଲୋକମାନଙ୍କ ଗହଳି ବି ସେମିତି ଅଛି ଲସ୍ସୀ ପିଇବା ପାଇଁ। ତାପରେ ଏମିତି ତାଙ୍କର ଗ୍ଲାସ୍ ଦିଆହେଇକି ଫେଣ୍ଟା ହେଲା।
ସକାଳ 9ଟା, ସକାଳ 9ଟାରୁ କେତେଟା?
ତମର ବି ଫାର୍ଷ୍ଟ ଟାଇମ୍ ଲସ୍ସୀ?
First time.
ତମ ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ ନା ବାରିପଦା?
ଏଠି କ'ଣ କରୁଛ?
ମୋ ଭାଇ ଘରକୁ ଆସିଥିଲି।
ଭାଇ ଘରକୁ?
ଲସ୍ସୀ ପିଇବା ପାଇଁ।
ଭାଇ ଘର ତ କନ୍ଧମାଳ।
ଭାଇ, ଇଏ ଭାଇ ଘର ମୋର କନ୍ଧମାଳ।
ମୋ ଘର
କନ୍ଧମାଳ ନାହିଁ, ମାଲକାନଗିରି ଯୋଉ ବଣ୍ଡା ଅଞ୍ଚଳରୁ ରହିଛି।
ମାଲକାନଗିରି ବାଟାଲିୟନ।
ତାପରେ ଇଏ ଆସିଗଲା ନଡ଼ିଆ। ନେକ୍ସଟ ପୁଣି ଆଉ ଗୋଟେ ଲେୟାର ରାବିଡ଼ିର। ନଡ଼ିଆ ଉପରେ ରାବିଡ଼ିର ଆଉ ଗୋଟେ ଲେୟାର। ମୋଜା, ଏଠି ଦୋକାନ କେତେ ବର୍ଷ ହେଇଗଲା? ଏଠି ଦୋକାନ, ଲସ୍ସୀ ଦୋକାନ?
ଦୋକାନ ଆମର ହେଇଗଲାଣି 15 ବର୍ଷ ହେଇଗଲାଣି।
15 ବର୍ଷ?
15 ନା ବିଜୁ, 15 ନା ବେଶୀ ହେଇଗଲାଣି, 25 ଇୟର୍ସ ନେଇକି ଦିଅନ୍ତୁ।
ବେଶୀ ହବ। 25 ଇୟର୍ସ ରୁ ଲସ୍ସୀ?
ବାସ୍, ଆମେ ଫଟୋ ଉଠେଇ ଦିଅନ୍ତୁ।
ଆଚ୍ଛା, ଆଉ।
ଆମର ଆଜ୍ଞା ଏଇଟା ହଉଛି ପୁରା ପ୍ରାକୃତିକ ଜିନିଷ, ଯାହାକି କିଛି ଆରେ ମିଲାବଟ ନାହିଁ। ଗୋଟେ ଜିନିଷ ଅତି ବଢିଆ, ମାନେ ବହୁତ ପରିଶ୍ରମ ବି। ପଇସାଟା କିଛି ବଡ଼ ଜିନିଷ ନୁହଁ, କିନ୍ତୁ ଏଠି ବହୁତ ପରିଶ୍ରମ କରିବାକୁ ପଡୁଛି। ମାନେ ଏତେ ଅକ୍ଳାନ୍ତ ପରିଶ୍ରମ ସାଙ୍ଗରେ ବି ଯାହା ହଉ ଗରାଖ ମାନେ ଆସିକି ଏସବୁ ଜିନିଷ କରି ବହୁତ ଖୁସି। କାରଣ ଏ ସର୍ବତ ଅବିକା ଆପଣ କଟକ ଟାଉନ ଯୋଉଠି ଯାଆନ୍ତୁ, କିନ୍ତୁ ଏଭଳି ମିଳିବ ନାହିଁ। ନମସ୍କାର। ହେଲା।
ତ ତାପରେ ପଡ଼ିଗଲା ଏପଟେ ଗୋଟେ ଲେୟାରର ଯୋଉ ଡ୍ରାଏ ଫ୍ରୁଟ୍ସ, କାଜୁ। ବାବା, ଲାଷ୍ଟରେ ପଡ଼ିଗଲା ଏଇଟା ଯୋଉ ଟେଷ୍ଟ ବାଲା କ'ଣ ଭ୍ୟାନିଲା ଏସେନ୍ସ ନା କ'ଣ ସେଇ ବାଲା ସିରପ୍।
ପୁରେଇଦେଲୁ।
ଏପଟେ ଗୋଟେ କ'ଣ ଗୋଟେ ଛିଞ୍ଚି ଦେଉଛନ୍ତି ତା ଉପରେ। ଏଇଟା ଯଦି କ'ଣଟା ଜାଣିଥିବେ ମୋତେ କମେଣ୍ଟ କରି କହିବେ, ଯୋଉଟା ଲାଷ୍ଟ ଟାଇମ୍ ଛିଞ୍ଚିଲେ। ଫାଇନାଲି ପଳେଇ ଆସିଲା ଏ ଲସ୍ସୀ। ଦେଖ, ଏଟା ହେଉଛି ରାବିଡ଼ି ବାଲା ଲସ୍ସୀ। ଆହା, ମୋ ହାତରେ ବୋହି ସାରିଲାଣି।
ଆଉ ଏମିତି ରାବିଡ଼ି ଲିଙ୍ଗରାଜ ବାଲାରେ ତ ନଥିବ I guess.
ହଁ, ନିଶ୍ଚିନ୍ତ। ଦେଖା ଯେମିତି ଯାଉଛି ନା, ମାନେ ଯେମିତି ଦେଖା ହଉଛି ଆକ୍ଚୁଆଲି ଯୋଉ ରାବିଡ଼ି, ମୋ ହାତ ଫାତ ଦେଖ କେମିତି କଲର ହେଇଗଲାଣି। ଆକ୍ଚୁଆଲି ଯୋଉ ରାବିଡ଼ି ଯୋଉ, ତତେ କେମିତି ଲାଗିଲା?
ମତେ ତ ବଢିଆ ଲାଗିଲା।
ଆକ୍ଚୁଆଲି ଯୋଉ ରାବିଡ଼ିରେ ଯୋଉ କ୍ଷୀର କ୍ଷୀର ବାସ୍ନା ନୁହେଁ, ମାନେ କ୍ଷୀର ରାବିଡ଼ି, ମତେ କ୍ଷୀର ରାବିଡ଼ି ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି।
କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ କଟକରେ?
ଆକ୍ଚୁଆଲି ଲସ୍ସୀ, ଦହି ଲସ୍ସୀ, ରାବିଡ଼ି ଲସ୍ସୀ ଯୋଉଟା ସାଙ୍ଗମାନେ ଆପଣ ଯୋଉ କମେଣ୍ଟ କରି କହୁଥିଲେ କେବେ ଟ୍ରାଏ କରନ୍ତୁ କଟକର ଲସ୍ସୀ, ଆକ୍ଚୁଆଲି କଟକର ଲସ୍ସୀ ହେଉଛି ଏଗୁଡ଼ା। ଫାଷ୍ଟ ପଡ଼ିଲା ଏଥିରେ ରାବିଡ଼ି, ତା ଦେହରେ ଦହି, ପୁଣି ରାବିଡ଼ି, ପୁଣି ତାପରେ କାଜୁ ଆଉ ସେ ଯୋଉ ଭ୍ୟାନିଲା ଏସେନ୍ସ। ଗ୍ଲାସର ପ୍ରାଇସ୍ ଅଛି 80 ଟଙ୍କା। ଆଉ ଆମେ ଟ୍ରାଏ କରୁଛୁ କୋଉଟା? ଏଟା ଆଲିସା ବଜାର, ଏଟା ହେଉଛି ଆଲିସା ବଜାରର ଲସ୍ସୀ।
80 ଟଙ୍କାରେ ୱର୍ଥ ଇଟ୍।
ଲସ୍ସୀ ତ ପିଇଦେଲ, ଟିକେ କହିଲନି କେମିତି କଣ ଲାଗିଲା, ତ କେମିତି ଲାଗିଲା?
ମୁଁ ତ ବଢିଆ, ମୁଁ ପିଇଦେଲି। ସିଏ ଯାହା ବାକି ବଞ୍ଚିଥିଲା ଛପ ଜବରଦସ୍ତ ଛଡେଇକି ନେଇଛି ତାକୁ, ଏତେ ଭଲ ଲାଗିଛି ସେ ଛଡେଇ ଏବେ ବି ଦେଖେ ତା ଦେହରେ ସେଇ ନଡ଼ିଆ ଆଉ
ନା ମୁନୁ, ତତେ କେମିତି ଲାଗିଲା?
ପୁରା ବୋବାଲ।
ନା ସତରେ କହ, ସତରେ କହ, 80 ଟଙ୍କା
ନାଇଁ, ସତ କଥା କହୁଛି, ପୁରା ମସ୍ତ ଅଛି।
ମାନେ ଯୋଉ ଦହି ଆଉ ରାବିଡ଼ିର ଲସ୍ସୀ ଆମେ ଯୋଉଟା ଏକ୍ସପେକ୍ଟ କରିଥିଲେ ସେଇଟା ମିଳିଲା ନା ନାହିଁ?
ପୁରା ଟେଷ୍ଟ।
ମତେ ଭଲ ଲାଗିଲା ଭାଇ ଲିଙ୍ଗରାଜ।
ତୁ ଜାଗା ନା ଜାଣିଲୁ ତ?
ହଁ,
ଅଲିସା ବଜାର ଦୁର୍ଗା ମନ୍ଦିର ସାଇଡରେ ଅଜୁ ବିଜୁ ସରବତ ଦୋକାନ।
ଆପଣମାନେ ଶୁଣିଲେ, ଆଲିସା ବଜାର କୋଉଟା?
ଦୁର୍ଗା ମେଢ ଦୁର୍ଗା ଦେବ।
ଦୁର୍ଗା ମଣ୍ଡପ, ଆଲିସା ବଜାର ଦୁର୍ଗା ମଣ୍ଡପ ସାଇଡ୍, ଅଜୁ ବିଜୁ ଲସ୍ସୀ, ସେଟା ସମସ୍ତେ ଫେମସ୍। ଏଠି ଦେଖୁଛନ୍ତି ଏମିତି କିଛି ଲୋକେସନ, ଲୋକମାନଙ୍କର ଏମିତି ଭିଡ଼। ଆଉ ତ ଏବେ ନେକ୍ସଟ ଯିବା ଆମେ କୋଉଠିକି?
ନେକ୍ସଟ ଆମେ ଯିବା ନୂଆପାଟଣା ଯିବା ଯଦି ନୂଆ, ହଁ, ମଙ୍ଗଳାବାଗ ନୂଆପାଟଣା।
ନୂଆପାଟଣା। ଏବେ ନେକ୍ସଟ ଆମର ନୂଆପାଟଣାରୁ ମଙ୍ଗଳାବାଗର ଗୋଟେ ଲସ୍ସୀ, ସେଟା ଟ୍ରାଏ କରିବା। ତ ଚାଲ, ପ୍ରାୟ ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ଲସ୍ସୀ ମୁଁ ଟ୍ରାଏ କରିବି, ଆପଣମାନଙ୍କ ସହ ଏକ୍ସପିରିଏନ୍ସ ତାର ସେୟାର କରିବି। ତ ସାଙ୍ଗମାନେ, ନେକ୍ସଟ ପହଞ୍ଚି ଯାଇଛୁ ଆମେ ନୂଆପାଟଣା ଦୁର୍ଗା ପୂଜା ସାଇଡ୍, ଦୁର୍ଗା ପୂଜା ଦୁର୍ଗା ମଣ୍ଡପ ସାଇଡ୍ର ଗୋଟେ ଲସ୍ସୀ ଦୋକାନ। ତ ଏଇଟା ଥିଲା ସଜେସନରେ ନା କ'ଣ? ସେକେଣ୍ଡ ସଜେସନ ଏଇଟା ଥିଲା। ତ ଚାଲ ଏଇଠି ବି ଟ୍ରାଏ କରିବା ସେକେଣ୍ଡ କେମିତି କ'ଣ ଲାଗୁଛି, ମୁଁ କହୁଛି ଆପଣଙ୍କୁ ଆଣିକି। ଆଉ ଏଠାରେ ଆଗରୁ ଲେଖା ବି ହେଇଯାଇଛି ଓନ୍ଲି କ୍ୟାସ୍। ଦହି ସର୍ବତ 50, ମିକ୍ସ ସର୍ବତ 70, ରାବିଡ଼ି ସର୍ବତ 90। ବାବା, ପୁରା ହାଇ ଫାଇ ବାଲା ଟ୍ୟାଗ ଲାଗିଯାଇଛି। ଆଗରେ ଚାଲିଛି ପ୍ରିପାରେସନ୍। ସେପଟେ ଭାଇଙ୍କର ଲାଗିଛି ଓନ୍ଲି କ୍ୟାସ୍। ଆଉ ଆମେ ଏତେ ଜଣ ଭଦ୍ର ପିଲା ଆସିଛୁ, ଆମ କାହା ପାଖରେ ବି କ୍ୟାସ୍ ନାହିଁ। ସେପଟେ ଜଣେ ଭାଇ ଲସି ପିଉଥିଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇ ଆମକୁ କ୍ୟାସ୍ ଦେଲେ, ହେଲ୍ପ କଲେ, ଆମେ ତାଙ୍କୁ UPI କରି କ୍ୟାସ୍ଟା ଆଣିଲୁ। ପାଖରେ ATM ବି ନାହିଁ, ଯିବାକୁ ପଡ଼ିଥାନ୍ତା।
ଏଇଟା ଆକ୍ଚୁଆଲି ଦୋଷ ଦେବା କଥା ମୋଦିକୁ। ମୋଦି କଣ କହିଲା? Cash free India. ଆମେ ସେଇଥିପାଇଁ ଅନଲାଇନ ଟ୍ରାଞ୍ଜାକ୍ସନ।
ହଁ, ଆଗରୁ ହେଲେ କ୍ୟାସ୍ ଧରି ବୁଲୁଥିଲୁ, ପର୍ସରୁ ଲୋକ ଗଳୁଥିଲା, ଆମେ ପାଉଥିଲୁ, ସେତିକି ବି ପାଇବା ବନ୍ଦ ହେଇଯାଇଛି।
ହଁ, ଆଉ
ଆଚ୍ଛା ଚାଲ, କ'ଣ ଆଣିବି? ରାବିଡ଼ି ଲସି ଗୋଟେ ଆଣୁଛି ଆଉ ଗୋଟେ ଦହି, ଦୁଇଟା ଆଣୁଛି, ମିଶିକି ଟ୍ରାଏ କରିବା ହେଲା।
ମିକ୍ସ ଆଣିବ, ରାବିଡ଼ି ଆଣିବ, ଦହି ହଁ।
ମିକ୍ସ ଗୋଟେ, ରାବିଡ଼ି ଗୋଟେ। ତ ଚାଲ, ମିକ୍ସ ଗୋଟେ, ରାବିଡ଼ି ଗୋଟେ। ଆଜ୍ଞା
ଦେଖାଯିବ ଏଇପଟେ ଛିଡ଼ା ହେଇଯାଏ।
ଭାଇ, ଦୋକାନ କେତେବେଳୁ କେତେବେଳେ ଖୋଲା ରହୁଛି? ଦିନ 11ଟାରୁ ରାତି 11ଟା।
12 ଘଣ୍ଟା।
ଆଚ୍ଛା, 12 ଘଣ୍ଟା ପୁରା ଦୋକାନ ଖୋଲା। ଏଇଟା ପୁରା ରାବିଡ଼ି ଦେଖ।
ମତେ ଜଣ ଘରକୁ ଯାଇଛି ପରେ ଏମିତି କରିଦେଇଛି ରେ। ସେ ମତେ ଖାଇବାକୁ ମୁଁ ଖାଇବିନି।
ବାସ୍, ଏଠି ପଳେଇ ଆସିଲା ଆମର ଏଇଟା ମିକ୍ସ, ଏଇଟା ମିକ୍ସ, ଆଉ ଏଇଟା ସେଟା ରାବିଡ଼ି।
ଏଇଟା ରାବିଡ଼ି, ଦହି ରାବିଡ଼ି।
କୋଉଟା କୋଉଟା ସେମ୍ ତ, ଦିଟା ତ ସେମ୍ ହିଁ ଦେଖାଯାଉଛି।
ନା, ଏଇଟା ଦହି, ତାର ଥିକନେସଟା ଦେଖୁନ।
ତ ହଁ, ଆଚ୍ଛା, ରାବିଡ଼ି ସରବତ ମାନେ ଖାଲି ରାବିଡ଼ି ଉପରେ, ଆଉ ମିକ୍ସ ମାନେ ଦହି ୱିଥ୍ ରାବିଡ଼ି।
ଦହି ରାବିଡ଼ି।
ଆଚ୍ଛା, ଆଉ ତ ଏମିତି କି ତ ଏଇଟା ତାହେଲେ ମୋ ହାତରେ ଯୋଉଟା ଟିକେ ମୋଟା ମୋଟା ଅଛି, ସେଇଟା ହେଉଛି ରାବିଡ଼ି, ଆଉ ଏଇଟା ହେଉଛି ଦହି ରାବିଡ଼ି ନା?
ଏଇଠି ଏପଟୁ ବୁଲେଇକି ସେ ପୂଜା। ହଁ,
ହଁ, ଏଇଟା ଖାଲି ରାବିଡ଼ି, ଏଇଟା ଦହି ରାବିଡ଼ି। ଉପରେ ପଡ଼ିଛି ଭ୍ୟାନିଲା ଏସେନ୍ସ, ଟିକେ କାଜୁର ଫାଳ ଗୋଟେ, ଆଉ କ'ଣ ଚେରି ଗୋଟେ, ବାସ୍ ସେତିକି।
ସେଇଟା ଦହି ରାବିଡ଼ି ଏଇ।
ଆଉ ଭରପୁର ଦହି।
କିନ୍ତୁ ଟେଷ୍ଟଟା ଲାଜବାବ।
ଚାଖିଲେ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। ମୁଁ କହୁଛି ଚାଖିକି ଆପଣଙ୍କୁ।
ଚାଟ୍।
ଆର ପ୍ରାଇସ୍ ହେଉଛି, ରାବିଡ଼ି ଲସିର ପ୍ରାଇସ୍ ହେଉଛି, ଯେଉଁଟା ଖାଲି ରାବିଡ଼ି ଆଇସ୍ ଆଉ ଯେଉଁ ଭ୍ୟାନିଲା ଏସେନ୍ସ ଆଉ ଏମିତି କିଛି ପଡ଼ିଛି, ସେଇଟା ହେଉଛି 90 ଟଙ୍କା। ଆଉ ଏଇଟା ପଡ଼ିଛି ସେ ମିକ୍ସ, ଯେଉଁଟା ହେଉଛି ଦହି ୱିଥ୍ ରାବିଡ଼ି, ତ ଆର ପ୍ରାଇସ୍ ହେଉଛି 70 ଟଙ୍କା, 70 ଟଙ୍କା। ହଁ, ତ
ଭାଇ, ଟେଷ୍ଟ କେମିତି କ'ଣ ଅଛି? ଠିକ ଅଛି।
ସବୁ ଲସି ଏକ ସେ ବଢ଼କର ଏକ ନା।
है ନା?
ସବୁ ମାନେ ସେଇଟା ବି ଯେମିତି ମୋତେ ବଢ଼ିଆ ଲାଗୁଥିଲା, ଏଇଟା ବି ସତରେ ସିରିୟସଲି ଭଲ ଲାଗୁଛି। ଏଇଟା ଟ୍ରାଏ କର, ପାଖକୁ ଆସ। ଏଇଟା ହେଉଛି ମିକ୍ସଟା ହେଲା, ଦେଖିଦିଅ, ଦହି ୱିଥ୍ ରାବିଡ଼ି।
ମତେ ଏଇ ଦୁଇଟା ଟେଷ୍ଟ ଏକା ହିଁ ଲାଗୁଛି।
ସେମ୍, ଦୁଇଟାକ ଟେଷ୍ଟ ଏକା, ସେଥିରେ ଖାଲି ଦହି ଆଡ଼୍ ହେଇଛି, ଆଉ ଏଇଟା ହେଉଛି ଖାଲି ରାବିଡ଼ି ଫେଣ୍ଟା ହେଇଛି, ଆଇସ୍ ଆଉ ଭ୍ୟାନିଲା ଏସେନ୍ସ ପଡ଼ିଛି।
ଏଥିରେ ଖାଲି ରାବିଡ଼ିର ମାତ୍ରା କମ୍ ଅଛି।
ବଢ଼ିଆ ଅଛି ଭାଇ। ହଁ, ସେଥିରେ ଖାଲି ରାବିଡ଼ି ଦହି ମିଶିଛି, ଏଇଟା ଖାଲି ରାବିଡ଼ି ଆଉ ଭଲ ଅଛି, ଟ୍ରାଏ କରିପାରିବେ। ଏଇଟା ହେଉଛି କୋଉଠି? ନୂଆପାଟଣା ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ, ତା ସାଇଡ଼୍ରେ ଭାଇଙ୍କ ଦୋକାନ। ଦୁଇଟାକ ଲସି ଏମିତି ନାହିଁ ଯେ ଆମର ଭୁବନେଶ୍ୱରରେ କ'ଣ ଟିକେ ଲସି ପିଇବା ବୋଲେ ଲୋକମାନଙ୍କର ଡାଉଟ୍, ରାବିଡ଼ି ନାଁରେ କିଏ ଦେଇଦେଉଛି ଇଏ ଆମର କ'ଣ ବିସ୍କୁଟ ଇଏ, ତ ସେମିତି ନାହିଁ। ରାବିଡ଼ି ଆକ୍ଚୁଆଲି ରାବିଡ଼ି ଦହି ଟେଷ୍ଟ ବି ଆସୁଛି, ମାନେ କ୍ଷୀରରେ ଯେଉଁ ମାନେ ଜଣାପଡ଼ିଯିବ, ଯିଏ ଖାଇଥିବ ଦହି ରାବିଡ଼ି କ୍ଷୀରର ତାକୁ ଟେଷ୍ଟ ଜଣାପଡ଼ିବ। ତ ମୋତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖିଲେ, ସେକେଣ୍ଡ ଲସି ଆମର ଥିଲା ନୂଆପାଟଣା ଯେଉଁ ଦୁର୍ଗା ମଣ୍ଡପ, ତା ସାଇଡ଼୍ରେ ଥିଲା ଭାଇଙ୍କର ଲସି ଦୋକାନ। ଆଉ ଏଠିକି ଆସିଲେ ଆପଣ କ୍ୟାସ୍ ନେଇକି ଆସିବେ, ଅନଲାଇନ୍ ଭାଇଙ୍କର ଚାଲୁନି। ଆଉ ପ୍ରାଇସ୍ ଥିଲା ଦେଖିଲେ 90 ଟଙ୍କା, 70 ଟଙ୍କା। ପ୍ରାଇସ୍ ଟିକେ ହାଇ ଲାଗିଲା ମୋତେ, ବାକି ଟେଷ୍ଟ ହିସାବରେ ସବୁ ବଢ଼ିଆ ଥିଲା। ଟେଷ୍ଟରେ କମ୍ପ୍ରମାଇଜ୍ କରିହେବନି। କଟକର ଏମିତି କେଉଁ ଲସି ନାହିଁ ଆପଣ ଟେଷ୍ଟରେ ପୁଣି ଦେବେ। ସେକେଣ୍ଡ ଲସି ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଫାର୍ଷ୍ଟ ଲସି ତ ଭଲ ଲାଗିଥିଲା ହିଁ ଲାଗିଥିଲା, ସେକେଣ୍ଡ ଲସି ବି ବହୁତ ବଢ଼ିଆ ଲାଗିଲା। ତ ଏବେ ଯିବା ଆମେ ଥାର୍ଡ଼ ଲସି, ସେଇଟା ହେଉଛି କଲେଜ ଛକ। କଲେଜ ଛକରେ ଗୋଟେ ଲସି ଅଛି, ଥାର୍ଡ଼ରେ ତାର ରିଭ୍ୟୁ ନେବା ଆଉ ତାର ଜିନିଷ ମୁଁ ଦେଖାଉଛି ସେଠି ଯାଇ। ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ଥାର୍ଡ଼ ଲୋକେସନ୍ ଆମର ସନ୍ତୋଷ ସର୍ବତ ଲସ୍ସୀ। ଏଇଟା କେଉଁ ଜାଗା?
ଏଇଟା ହେଉଛି ଆମର ଷ୍ଟେସନ ଛକ, ଷ୍ଟେସନ ଛକ।
ଷ୍ଟେସନ ଛକ।
ହଁ, ରେଭେନ୍ସା ଜଷ୍ଟ ଆଗକୁ ଆସିବ ଆଉ।
ରେଭେନ୍ସା ଆଗକୁ ଆସିଲେ, ହଁ, ପେଟ୍ରୋଲ ଟ୍ୟାଙ୍କର ପଛପଟେ।
ପେଟ୍ରୋଲ ଟାଙ୍କି ପଛପଟଟା, ରେଭେନ୍ସା ପେଟ୍ରୋଲ ଟାଙ୍କି ପଛପଟ।
ହଁ, ସନ୍ତୋଷ ସର୍ବତ ଆଣ୍ଡ ଲସ୍ସୀ।
ହଁ, ମଉସାଙ୍କ ପାଇଁ ଟୋକନ କଟା ହବ।
ଏଠି ଟୋକନ ଆଉ କାଟିବାକୁ ପଡ଼ିବ।
ହଁ, ମଉସା, ଗୋଟେ ଦେଇଦବ ରାବିଡ଼ି।
କୋଉଟା ଭଲ ହବ? ସ୍ପେଶାଲ ଦହି ସରବତ।
ଏଇଟା, ଏଇଠି।
କୋଉଠି ଲେଖା ହେଇଛି? ସ୍ପେଶାଲ ଦହି ସରବତ, ସ୍ପେଶାଲ ରାବିଡ଼ି ସରବତ ଆଉ ସ୍ପେଶାଲ ଦହି ରାବିଡ଼ି ମିକ୍ସ।
ସ୍ପେଶାଲ ରାବିଡ଼ି ସରବତ ଟ୍ରାଏ।
ଦହି ରାବିଡ଼ି ମିକ୍ସ ଟ୍ରାଏ କଲେ।
ମୁଁ ତ ସଜେଷ୍ଟ କରିବି ସ୍ପେଶାଲ ରାବିଡ଼ି ସରବତ।
ସ୍ପେଶାଲ ରାବିଡ଼ି ତ ଠିକ୍ ଅଛି, ସ୍ପେଶାଲ ରାବିଡ଼ି ସରବତ ଗୋଟେ ଦିଅ ମଉସା।
ହଁ ନା, ରାବିଡ଼ି ଭାଇ।
ବାବା, ସବୁଆଡ଼େ ଲସିର ଜୋରଦାର କ'ଣ ଯୋଉ ଡିମାଣ୍ଡ ନା, ଗ୍ଲାସ୍ ତ ଗଦା ହେଇଛି କେତେ ସବୁଆଡ଼େ।
ପରେ ହବ ହେଲା। ହଁ, ମୁଁ କରିବି।
ଏଇଠି ପଳେଇ ଆସିଛି ଆମର ସ୍ପେଶାଲ 100 ଟଙ୍କା ବାଲା ଯୋଉ ରାବିଡ଼ି, ସ୍ପେଶାଲ ରାବିଡ଼ି ଆଉ ଲୋଡେଡ଼ ପୁରା ବଢ଼ିଆ ତ ଦେଖା ତ ବଢ଼ିଆ ଯାଉଛି ପୁରା ଛେନାରେ।
ଆଉ ଲୁକ୍ଟା କେମିତି ଲାଗୁଛି? ଥରେ ଟେଷ୍ଟ କରିକି।
ହଁ, ଛେନାରେ ପୁରା ଷ୍ଟଫିଂ ଭର୍ତ୍ତି ରାବିଡ଼ି। ଓହୋ ହୋ, ଉପରେ ଟିକେ ଯୋଉ ଚେରି ଆଉ ଟିକେ କାଜୁ କିସମିସ୍ ଆଉ ଖାଲି ରାବିଡ଼ିରେ ପ୍ରିପାରେସନ୍ ଡନ୍।
ପୁରା ଛେନା ସହିତ ଖାଲି ରାବିଡ଼ି।
ବାସ୍, ଟ୍ରାଏ କରିବା। ମୁଁ ଧରିବା ଭିତରେ ଢାଳି ହେଇଗଲାଣି କେତେ ସାରା ତଳେ।
ପୁରା ଓଭର।
ଆଉ ଦେଖେଇଦିଅ ଟିକେ ଆଉ ଟିକେ ଥରେ ପାଖକୁ।
ଇଏ ଭାଇ, କେତେ ଇଏ
ଛେନାର ଷ୍ଟଫିଂ ଦିଆହେଇଛି, ଧଳା ଧଳା ଛେନା, ତା ଦେହର କାଜୁ କିସମିସ୍ ଫିସମିସ୍ ପଡ଼ିଛି ଆଉ ତ ଚେରି ଟିକେ ପଡ଼ିଛି।
ଚେରି ବି ପଡିଛି।
ଏଟା ହେଉଛି ଆକ୍ଚୁଆଲି ରାବିଡ଼ି ଛେନା ଏଇଟା, ମାନେ ରାବିଡ଼ି ଲସି। ଏଇଟା ତ ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି ନା?
ହଁ, ମାନେ ଦିଟା ଯୋଉ ଟ୍ରାଏ କରିକି ଆସିଲେ, ତାଠୁ ତ ଏଇଟା ଭଲ ଲାଗୁଛି।
ମାନେ ଏମିତି ହେଇକି ଯାଉଛି।
ହଁ, ଷ୍ଟେପ୍ ୱାଇଜ୍ ଏଇଟା ଫାର୍ଷ୍ଟ, ସେକେଣ୍ଡ ତାର ଭଲ ଲାଗିଲା କୋଉଟା ଯୋଉଠି ଆସିଲେ ନୂଆପାଟଣା, ଥାର୍ଡ଼ ତାର ତ ଆଉ ଗୋଟେ ଅଛି, ସେଇଟା ଟ୍ରାଏ କରିବା।
ନୂଆ ପାଟଣାଟା
ସେଇଟା ଲାଷ୍ଟକୁ ମୁଁ ରିଭ୍ୟୁ ଦେବି କାହାର ବେଶୀ ଭଲ ଲାଗୁଛି। ପୁରା ବଢ଼ିଆ ଲାଗୁଛି। ଏଥିରୁ ଗୋଟେ ଗୋଟେ ପିଇଦେବ, ପୁରା ଦିନ ବନିଯିବ ନା। ସକାଳୁ ଗୋଟେ ଲସି ପିଇଦେବ, ପୁରା 12ଟା 1 2ଟା ଯାଏଁ ଭୋକ କରିବନି। ଏଇଟା ଆକ୍ଚୁଆଲି ଲସି। ପଇସା ଅଛି 100 ଟଙ୍କା, 100 ଟଙ୍କା ହିସାବରେ ତ ଚଳିବ, ଠିକ୍ ଠାକ୍ ଅଛି। ହଁ, ଓଭର ଲୋଡେଡ଼, ଛେନା ଫେନା ଏତେ ସାରା ପକେଇଛନ୍ତି।
ଓଭରଲୋଡେଡ୍ ଅଛି।
ସେଠି ଯେମିତି ନେଉଥିଲେ 80-90 ଟଙ୍କାରେ, ମାନେ ଯେଉଁ ମିକ୍ସ ରାବିଡ଼ି ଦେଇଥିଲା, ତ ଏଇଟା 10 ଟଙ୍କା ଏକ୍ସଟ୍ରା, ତା ଦେହରେ ଏତେ ସାରା ଛେନା ଫେନା ଆଡ଼୍ ଅଛି। ବଢ଼ିଆ ଲାଗୁଛି। ମାନେ ସେମିତି ନାହିଁ ଯେ ପାଣିଆ ବାଲା, ପାଣିଆ ବାଲା ସେମିତି ନାହିଁ।
ଏଇଟା ପାଣି ମିଳିବନି।
ହଁ, ଆଉ ଆଇସ୍ ନାହିଁ, ମେନ୍ ଜିନିଷ ହେଉଛି ଆଇସ୍ ନାହିଁ, ଆଇସ୍ କମ୍ ପଡ଼ିଛି। ମୋତେ ଲାଗୁନି ଆଇସ୍ ପଡ଼ିଛି ବୋଲେ। ସେଠି ଯେମିତି ଲାଗୁଥିଲା ପାଟିକୁ ଆଇସ୍ ଆଇସ୍, ସେମିତି ନାହିଁ। ମୋଟା ମୋଟା ବହଳିଆ ବାଲା ଲସି, ବାह।
ତୋ ମତରେ କ'ଣ ୱର୍ଥ ଇଟ୍ ତ?
ବଢ଼ିଆ ଅଛି, ବହୁତ ହି ବଢ଼ିଆ, ଏକ୍ସପେକ୍ଟେସନରୁ ବାହାର। କହିଛି, କଟକର କୋଉଠି ଏମିତି ଲସ୍ସୀ ନାହିଁ ଯେ ଆପଣ ଖୁଣି ପାରିବେନି। ମୁଁ ଆଉ ଗୋଟେ ଲାଷ୍ଟର ଲସ୍ସୀ ଟ୍ରାଏ କରିସାରେ ଲାଷ୍ଟକୁ ଆପଣମାନଙ୍କ ସହ ପୁଣି କଥା ହେବି। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଆମର ଫୋର୍ଥ ଲୋକେସନକୁ, ଯୋଉଟା ହେଉଛି କୋଉଟା ଆମର ବକ୍ସି ବଜାରର କ'ଣ ଏଇଟା ଦିଲ୍ ବାହାର ସରବତ। ଦିଲ୍ ବାହାର ସରବତ ଟ୍ରାଫିକ୍, ବକ୍ସି ବଜାର ଟ୍ରାଫିକ୍ର ଏପଟ ସାଇଡ଼୍ରେ ଦିଲ୍ ବାହାର ସରବତ। ତ ଆମର ଫୋର୍ଥ ରେକମେଣ୍ଡେସନ୍ ଥିଲା ଏଇଠି। ତ ଚାଲନ୍ତୁ, ଲସ୍ସୀ ଟ୍ରାଏ କରିବା ଚକ୍କରରେ ଆମର ସନ୍ଧ୍ୟା ହେଇଗଲାଣି ଆଉ ପୁରା ଟାୟାର୍ଡ, ମାନେ ଅଲଗା ପ୍ରକାର ନା। ଦିନ ସାରା ଏତେ ସାରା ବୁଲି ବୁଲି ଆଉ ଲସ୍ସୀ ଫସି ପିଇକି ପୁରା ନିଦ ଜୋରଦାର ଲାଗିଲାଣି। ତାଙ୍କର ଦହି ସରବତ ଲସ୍ସୀ ଅଛି ଫୁଲ୍ 60, ହାଫ୍ 40, ଆଉ ରାବିଡ଼ି ସରବତ 90 ଆଉ 50, 50 90 ନା କେତେ?
ଦହି ରାବିଡ଼ି ସ୍ପେଶାଲ 90, 50।
ହଁ।
ରାବିଡ଼ି ସରବତ 100 ଆଉ 60।
ଆଚ୍ଛା, ଦହି ରାବିଡ଼ି ସ୍ପେଶାଲ ଗୋଟେ ହାଫ୍ ଗୋଟେ ଦେଇଦେବ, ଯୋଉଟା 50 ଟଙ୍କା ବାଲା। ହଁ, ତ ଏଠି ଟିକେଟ୍ ତାଙ୍କର ଏମିତି କିଛି ଅଛି, ଟିକେଟ୍ କରିବାକୁ ପଡ଼େ। ତ ଆମେ ଫାର୍ଷ୍ଟ ଆମର ଟିକେଟ୍ କରିଦେବା। ଏମିତି କିଛି ଟିକେଟ୍। ଦିଲ୍ ବାହାର ସରବତ ଲସ୍ସିର ପ୍ରିପାରେସନ୍ ଚାଲିଛି, ଦେଖ ଭାଇ। ଏଟା ରାବିଡ଼ି, ସେଟା ଦହି।
ଏଇଟା ରାବିଡ଼ି, ସେଇଟା ଦହି, ସେଇଟା ଶିରା।
ଆଉ ଦୋକାନ କେତେଟା କେତେଟା ଖୋଲା ରହୁଛି?
ସକାଳେ 10ଟାରୁ ରାତି 11ଟା 12ଟା।
11ଟା 12ଟା ଯାଏଁ ଖୋଲା ରହୁଛି। ବାহ, ଲସ୍ସିର ଡିମାଣ୍ଡ ଜୋରଦାର ଚାଲିଛି କଟକର। ଏଇଟା ଏଟା ହଉଛି ତାଙ୍କର ହାଫ୍ ହାଫ୍ ରାବିଡ଼ି ସ୍ପେଶାଲ ଲସ୍ସୀ, ଯାହାର ପ୍ରାଇସ୍ ଅଛି 50 ଟଙ୍କା।
ରାବିଡ଼ି ଲଗେଇବ ଦିଟା ଫୁଲ। ଦିଟା ରାବିଡ଼ି ଲଗେଇବ।
ତ ଏମିତି କିଛି ଅଛି, ଡ୍ରାଇ ଫ୍ରୁଟ୍ସ, ଦହି ଆଉ ଆଇସ୍। ଆଇସ୍ ବେଶୀ ପକେଇନ ତ?
ନା,
ବାସ୍, ହଁ। ତ ଚଲ, ତ ଏଇଟା ତାଙ୍କର ଲସ୍ସୀ, ହାଫ୍ ଲସ୍ସୀ ପାଖକୁ ଟିକେ ଦେଖେଇ ଦିଅ। ଆଉ ୟାଙ୍କର ଗୋଟେ ଏଇ ଜିନିଷଟା ଭଲ ଲାଗିଲା କି କ'ଣ କହିଲୁ, ହାଫ୍ ବି ସିଷ୍ଟମ୍ ଅଛି। ତ ଆମେ ଯେମିତି ପିଇବାର ଇଚ୍ଛା ନାହିଁ, ଗୋଟେ ହାଫ୍ ବି ଟ୍ରାଏ କରିବା। ଏମିତି 50 ଟଙ୍କାର ପ୍ରାଇସ୍ ଅଛି ଦହି ଆଉ ରାବିଡ଼ିର।
ପିଇବାର ଇଚ୍ଛା ନାହିଁ ନୁହେଁ, ଚାରିଟା ଜାଗାରୁ ପିଇ ଦେଇଛୁ ନା।
ଚାରିଟା ଜାଗାରୁ ପିଇ ସାରିଲା ପରେ ଆଉ ଇଚ୍ଛା ହିଁ ନାହିଁ, ସତ କଥା। ସେଇ ଜିନିଷଟା ଭଲ, ସେଠି ତ ନଥିଲା ନା, 100 ଟଙ୍କା 90 ଟଙ୍କା ନାହିଁ ତ ସେମ୍ ଜିନିଷ ଅଛି, କିନ୍ତୁ ତାଙ୍କର 50 ଟଙ୍କାରୁ ବି ଟ୍ରାଏ କରିପାରିବ। ତ
ଟେଷ୍ଟ କରି ଦେଖ। କେମିତି ଲାଗୁଛି ଟେଷ୍ଟ?
ମିଠା ଟିକେ ଲାଗୁଛି, ଟିକେ ଟିକେ ଅଛି। ରାବିଡ଼ିର ଯେଉଁ ବେଶୀ ମିଠା ନା, ଏଟାରେ ବେଶୀ ମିଠା ହେଇଯାଇଛି। ସେ ଯେଉଁ ସିରପ୍ ଫିରପ୍ ପକେଇ ଗୋଳଉନାହାନ୍ତି, ସେ ଅଲଗା ଲସିଠୁ ଟିକେ ଏକ୍ସେସ୍, ଟିକେ ମାନେ ହାଲକା ଟିକେ ମିଠା ଅଛି। ଆଉ ଦହି ଲସ୍ସୀ ଇଏ ଆଉ ଲସ୍ସୀ ଉପରେ କିନ୍ତୁ କମ୍ପ୍ରୋମାଇଜ୍ ନାହିଁ ଭାଇ, କ୍ୱାଲିଟି ଉପରେ କମ୍ପ୍ରୋମାଇଜ୍ ନାହିଁ, କ୍ୱାଲିଟି ବଢ଼ିଆ ଅଛି। ମୁଁ ଏଠି ଆଗରୁ ବି ପିଇଥିଲି ଥରେ, ପ୍ରିଭିୟସ୍ ଇୟର୍ ପିଇଥିଲି, ଟେଷ୍ଟ ଯେମିତି ଥିଲା ସେମ୍ ଟେଷ୍ଟ ବି ସେମିତି ଅଛି। ସେ ଯେଉଁ ହାଫ୍ ବନେଇଛନ୍ତି ଆମ ପାଇଁ, ସେଥିରେ ଭାଗ ମାପ ପାଇନାହାନ୍ତି, ଟିକେ ମିଠା ମିଠା ହେଇଯାଇଛି ବେଶୀ। ଆଉ ସେମିତି ବହଳିଆ ଥିଲା ରାବିଡ଼ି ତାର ରେଷ୍ଟ ଯେଉଁ ଜିନିଷର, ଆର ଟିକେ ରାବିଡ଼ିର ଥିକନେସଟା ଟିକେ କମ୍ ଥିଲା, ଟିକେ ହାଲକା ପାଣିଚିଆ, ମାନେ ପାଣିଆ, ପାଣିଚିଆ ନୁହଁ ପାଣିଆ, ନହେଲେ ଭଲ ଅଛି, ଠିକ୍ଠାକ୍ ଅଛି, ଚଳିବ, ଟ୍ରାଏ କରିହେବ। 50 ଟଙ୍କା ବି ଆଙ୍କର ଭଲ ଜିନିଷ ହେଲା ଏଇଆ କି ତମେ ହାଫ୍ ଆଉ ଫୁଲ୍ ଏମିତି ସିଷ୍ଟମ୍ ଅଛି, ଟ୍ରାଏ କରିପାରିବ। ଅଲଗା ଯେଉଁଠି ତାଙ୍କର ଫିକ୍ସ ପ୍ରାଇସ୍ 90, 100, 70, 80 ଏମିତି କିଛି ଅଛି। ଦିଲବାହାର ସରବତ ଏଇଟା ଥିଲା ଫୋର୍ଥ ରେକମେଣ୍ଡେସନ୍, ଏଇଟା ବି ଟ୍ରାଏ ହେଇଗଲା। ଏଇଟା ଅଛି ବକ୍ସି ବଜାର, ବକ୍ସି ବଜାରର ଟ୍ରାଫିକ୍ ଏ ସାଇଡ଼୍ରେ।
ଆମେ ଚାହିଁଥିଲେ ସେଇ ଲସ୍ସୀ ବି ଟ୍ରାଏ କରିପାରିଥାନ୍ତେ, ଶ୍ରୀରାମ ସରବତ ଲସ୍ସୀ, କିନ୍ତୁ ଆଉ ସେତିକି ପେସେନ୍ସ ନାହିଁ।
ଆଉ ହଁ, ଆମ ଚାରିଟା ଲିଷ୍ଟ ଭିତରେ ଏଇଟା ଥିଲା। ଆଉ ଆପଣମାନେ ଏଇ ଚାରିଟା ଲସ୍ସୀ ଭିତରେ ଯଦି ଟ୍ରାଏ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣଙ୍କୁ କୋଉଟା ଭଲ ଲାଗେ। ଆଉ ମୋର ଯଦି ମିସ୍ ହେଇଯାଇଛି, ଏ କଟକର ତ ବହୁତ ସାରା ଲସ୍ସୀ ଅଛି, ଆଉ ଯଦି ଆପଣ ନଜରରେ ଗୋଟେ ଭଲ ଲସ୍ସୀ ଅଛି ଆଉ ମୁଁ ମିସ୍ କରିଦେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ନେକ୍ସଟ ତା ଉପରେ ଭିଡ଼ିଓ ଆଣିବି, ଆପଣମାନଙ୍କ ସହ ସେୟାର କରିବି। ନା କ'ଣ କହୁଛ? ଏଥର ମୁନୁ ପିଇବ, ରିଭ୍ୟୁ ଦେବ ତାର।
ଠିକ ଅଛି। ଆମ ମିଶନ କମ୍ପ୍ଲିଟ ହେଲା।
ଆମ ମିଶନ ଏଇଠି କମ୍ପ୍ଲିଟ୍ ହେଲା। ଆମେ ପୁରା ଟାୟାର୍ଡ ହେଇଯାଇଛୁ ଦିନ ସାରା ବୁଲି ବୁଲି। ଆଉ କ'ଣ କହିବ?
ମୁଁ ଆଉ ଅବିକା ଆଉ ଏତେ କହିବା ହାଲତ ନାହିଁ, ପୁରା ପାଟି ମିଠାରେ ମୋର ପୁରା ବାନ୍ଧି ହେଇଗଲାଣି।
ପୁରା ପାଟି ମିଠା, ଚାରିଟା ପାଞ୍ଚଟା ଲସ୍ସୀ ଏତେ ପିଇଲା ବେଳକୁ, ମାନେ କଟକର କହିବାକୁ ଗଲେ ମୋଷ୍ଟ, କ'ଣ କହିବୁ, ମୋଷ୍ଟ ଫେମସ୍, ମୋଷ୍ଟ ପପୁଲାର ଲସ୍ସୀ ଚାରିଟା, ଯୋଉଟା ଆମ କମେଣ୍ଟରେ ଥିଲା, ମାନେ ଲୋକମାନଙ୍କ ସଜେଷ୍ଟ ଥିଲା, ଚାରିଟାକ ଟ୍ରାଏ ହେଇଗଲା।
ମତେ ଟିକେ।
ଆପଣ ନଜରରେ ଯୋଉଠି ଭଲ ଅଛି ତ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ, ଆଉ ମୁଁ ନିଶ୍ଚିତ ଟ୍ରାଏ ବି କରିବି, ଆପଣଙ୍କୁ ରିଭ୍ୟୁ ଦେବି। ଠିକ୍ ଅଛି?
ନେକ୍ସଟ କଟକ ଦହିବରା।
ତ ନେକ୍ସଟ କୋଉଥିରେ କରିବୁ କଟକରେ କି କୋଉଠି ବି ଆପଣ ନଜରରେ ଫୁଡ ମାନେ ଭଲ ଖାଇବା, ଭଲ ଲସ୍ସୀ, ଭଲ ଯାହା ବି କିଛି ଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ, ମୁଁ ତାର ରିଭ୍ୟୁ କରିବି। ତ ରହୁଛି ସାଙ୍ଗମାନେ, ଲାଗିଲାଣି ବହୁତ ଜୋର ଟାୟାର୍ଡ ଲସି ଫସି ପିଇକି। ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ନୂଆ ଜାଗାରେ ଗୋଟେ ଭଲ ଖାଇବା ଆଣିକି ଆସିବି। ତ ସେବେ ଯାଏଁ ମୋତେ ଦିଅନ୍ତୁ ବିଦାୟ, ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।